ବେଳେବେଳେ ଅଧିକାଂଶ ଲୋକ ଭାବିଥାନ୍ତି, ଆରେ ସେ ଝିଅ କି ସେ ପୁଅ କ'ଣ ପାଇଁ ଥେଇ ଥେଇକିରି ନାଚୁଛି, କ'ଣ ପାଇଁ ଏ ଭିଡ଼ିଓ ବନଉଛି, ଭିଡ଼ିଓ କରିବା ଦ୍ୱାରା କ'ଣ ହବ, ତା ବାପର ବୋଧେ କାମଧନ୍ଦା ନାହିଁ, ସେ ପିଲାମାନଙ୍କୁ ଦେଖୁନାହାନ୍ତି, ସେଇଥିପାଇଁ ଇଏ ଭିଡ଼ିଓ ବନଉଛି, ସେଇଥିପାଇଁ ଇଏ ଏଇଆ କରୁଛି, ସେଇଆ କରୁଛି। ତ ପ୍ରାୟତଃ ଏଇ କଥା ସମସ୍ତେ ଶୁଣିଥିବେ। ଯଦି ଇଏ କୌଣସି ଗ୍ରାମାଞ୍ଚଳର ହୁଏ ତ ସେ କଥା କହିବା ନ କହିବା ବେଟର, କାହିଁକିନା ଗ୍ରାମାଞ୍ଚଳର କୌଣସି ଝିଅ ଯଦି କୌଣସି ଗାଉଁଲି ଝିଅ ନାଚୁଛି, ରିଲ୍ସ କରୁଛି, ଭିଡ଼ିଓ କରୁଛି, ତ ତାଙ୍କୁ ଲୋକ ଅଲଗା ଦୃଷ୍ଟିରେ ଦେଖିଥାନ୍ତି। କେବଳ ଝିଅ ବୋଲି କ'ଣ, ପିଲାମାନେ ବି ଯଦି ନାଚିଥାନ୍ତି କି ଆରେ ଦେଖ ତା ପୁଅ ନାଚୁଛି, ନାଚିକରି ଭିଡ଼ିଓ ବନଉଛି, ଆରେ ନିଜର କ୍ୟାରିୟରକୁ ବର୍ବାଦ କରୁଛି, କିଛି ତ କରିକି ଦେଖ। ତ ୟା ପୂର୍ବରୁ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ବନଉଛି ଅନଲାଇନ ରିଲେଟେଡ୍ ଉପରେ, ଯୋଉଟାକି ଘରେ ବସି ବସି କେମିତି ଇନକମ୍ କରାଯାଇପାରେ। ତ ସେଭଳି ତ ଅନଲାଇନ ଇନକମ୍ ଯେଉଁମାନେ ମନେକର ଚାକିରି, ବିଜନେସ୍ ଭର୍ସେସ୍ ଚାକିରି, ତା ସେଥିପାଇଁ ଗୋଟେ ଭିଡ଼ିଓ ଦେଇ ଯୋଉ ତିଆରି କରୁଛି, ଯେଉଁମାନେ ଦେଖି ନାହାନ୍ତି ୟୁଟ୍ୟୁବରେ ଯାଇକିରି ମୋର ସେ ପଛ ଭିଡ଼ିଓକୁ ବି ଦେଖିପାରିବେ। ତ ପ୍ରକୃତରେ ଆର୍ନିଂ କୋଉଥିରେ ଅଧିକା, କୋଉଥିରେ ଇନକମ୍ ଅଧିକା, ଭିଡ଼ିଓ ତିଆରି କରିବା ଅଧିକା ଇନକମ୍ ନା ପୁଣି ଜବ୍ କରିବା? ତ ପ୍ରତ୍ୟେକ ଯଦି ଆମେ ବେଟର କାମ କରିବା ଏଇ ପ୍ଲାଟଫର୍ମରେ, ଭିଡ଼ିଓ ପ୍ଲାଟଫର୍ମରେ, ତ ଆମେ କମ୍ ସେ କମ୍ ପ୍ରତ୍ୟେକ ମାସରେ 3-4 ଲକ୍ଷ ତ ଅବଭିୟସଲି କମେଇଦେବା, 3 ରୁ 4 ଲକ୍ଷ ଅବଭିୟସଲି ଆମେ କମେଇ ଦେଇପାରିବା, କିନ୍ତୁ ଆମେ ଠିକ ଭାବରେ କାମ କରିନଥାନ୍ତି। ତ ବାସ୍ ଭିଡ଼ିଓ ଅପଲୋଡ ବନାନ୍ତି, ଆମେ ବନେଇଲେ। କେହି କେହି ଏଇଥିପାଇଁ ରିଲ୍ସ ତିଆରି କରିଥାନ୍ତି, ବାସ୍ ତାକୁ ଦେଖିଲେ ଆକୁ ଦେଖିଲେ, ଦେଖିଥିବେ ନା ଯୋଉ ଭକୁଆ ବୋଲି କୁହାଯାଏ, ଭକୁଆ ଲୋକ, ଦୁଇ ଜଣ ହସୁଥିବେ ଆଉ ଜଣେ ହସୁଥିବା ଲୋକକୁ ତାକୁ ହିଁ ଭକୁଆ କୁହାଯାଏ। ଦେଖିଦେଲା ତାକେ ଦୁଇ ଜଣ ହସୁଥିବେ, ଆର ମୁଁ ବି ହସେ, ସେଭଳି ଦେଖିଦେଲା ସିଏ ଭିଡ଼ିଓ ବନାନ୍ତି, ମୁଁ ବି ଭିଡ଼ିଓ ବନାଏ। ତେଣୁ ଏଇଭଳି ଭାବରେ କିଛି ଏଇ ଭିଡ଼ିଓ ପ୍ଲାଟଫର୍ମକୁ ଆସିଥାନ୍ତି। ଆଉ କିଛି ନିଜ ଅନୁସାରେ, ନିଜର ଏକ୍ସପିରିଏନ୍ସ ଅନୁସାରେ ନିଜକୁ ଅନ୍ୟମାନଙ୍କ ଉପରେ ପ୍ରେଜେଣ୍ଟ ଦେବା ଲାଗି, କିଛି ଇନକମ୍ କରିବା ଲାଗି ସେଥିରୁ ଆସିଥାନ୍ତି। ତ ଇନକମ୍ କରିବାର ଅନେକ ଉପାୟ ଅଛି। ରିଲ୍ସ ଭିଡ଼ିଓରୁ ଅନେକ ପ୍ରକାରର ଇନକମ୍ କରିପାରିବା। ତ ମନେକର ଜଣେ ୟୁଟ୍ୟୁବରେ ରିଲ୍ସ ତିଆରି କରୁଛି, ୟୁଟ୍ୟୁବ ସର୍ଟ ଭିଡ଼ିଓ ତିଆରି କରୁଛି, କି ଇନଷ୍ଟାଗ୍ରାମରେ, କି ଫେସବୁକର ରିଲ୍ସ, କି କୌଣସି ଟିକଟକ୍ ମୋବାଇଲ ଆପ୍ଲିକେସନ ଯୋଉଟା ଅଛି, short video application, status video application, ସେଥିରେ ସେ ନିଜ ଭିଡ଼ିଓ ତିଆରି କରିକିରି ଅପଲୋଡ କରୁଛି। ତ ସେଥିରୁ ଆମେ ଇନକମ୍ କେମିତି, ଭିଡ଼ିଓ ତ ତିଆରି କରିକି ଅପଲୋଡ କଲା। ତ ମୁଁ ପ୍ରଥମରୁ ଯେମିତି କହିଛି, ମନେକର ଫେସବୁକ୍ କମ୍ପାନୀ ଆମକୁ କିମ୍ବା ଇନଷ୍ଟାଗ୍ରାମ କମ୍ପାନୀ, ହ୍ୱାଟ୍ସଆପ୍ କମ୍ପାନୀ, କୌଣସି କମ୍ପାନୀ ବାଲା, କୌଣସି ଆପ୍ଲିକେସନ ବାଲା ସେ ନିଜେ ଆମକୁ ପଇସା ଦିଏ ନାହିଁ। ତ ସେଇମାନେ ପଇସା ଦିଅନ୍ତି ଆମେ ଯେତେବେଳେ ସେଠି ଗୋଟେ ବ୍ରାଣ୍ଡ ତିଆରି କରିଦେଇ ପାରବା। ଫେସବୁକରେ ଆମେ ଇନଷ୍ଟାଗ୍ରାମ ରିଲ୍ ରୁ କେମିତି ଇନକମ୍ କରିବା ତା ଉପରେ ସାପାରେଟ୍ ଗୋଟେ ଭିଡ଼ିଓ ଦେଇଛି। ତ ତଥାପି ବି ସର୍ଟରେ କହିଦଉଛି, ଫେସବୁକର ଆମେ ରିଲ୍ସ ତିଆରି କରିକି ଇନକମ୍ କରିବା ଲାଗି ହେଲେ ଆମ ଫଲୋୱର୍ସ କମ୍ ସେ କମ୍, ଅତି କମରେ, ସବୁଠୁ କମ୍ 10,000, 10K। 10K ର ଅର୍ଥ ହଉଛି 1K ଯେ 1000, 10K ଅର୍ଥ 10,000 ଫଲୋୱର୍ସ ହେବା ଦରକାର ଆମର, ସେ ଇନଷ୍ଟାଗ୍ରାମରେ ହଉ, ଫେସବୁକରେ ହଉ କିମ୍ବା ଅନ୍ୟ କୌଣସି ପ୍ଲାଟଫର୍ମରେ ହଉ। ତମେ 10,000 ଯଦି ହଉଛି ତ ଆମର ମନିଟାଇଜ ଆମ ଚ୍ୟାନେଲ ବା ଆମର ଯୋଉ ପେଜ କିମ୍ବା ଆମର ରିଲ୍ସ ଯୋଉ ଆମେ ତିଆରି କରୁଛୁ ସେ ଆମର ମନିଟାଇଜ ହେଇପାରିବ। ତ ମନିଟାଇଜ ହେବା ପରେ ଧୀରେ ଧୀରେ ଯୋଉ ପ୍ଲାଟଫର୍ମରେ ଆମେ ଭିଡ଼ିଓ ତିଆରି କରୁଛେ ସେ ପ୍ଲାଟଫର୍ମ ଆଡଭର୍ଟାଇଜ ଦେବା ଆରମ୍ଭ କରେ, ତ ସେଥିରୁ କିଛି ଇନକମ୍ ହୁଏ ଆଡଭର୍ଟାଇଜରୁ। ଆଉ କିଛି ଜିନିଷ ରହୁଛି, ମନେକର ମୁଁ ଗୋଟେ ଆଜି ନୂଆ କମ୍ପାନୀରେ ତିଆରି କଲି, ଭଲ ଭାବରେ ଧ୍ୟାନରେ ଶୁଣୁଥିବେ, ଯଦି ଇନକମ୍ କରିବା ଲାଗି ଚାହୁଁଛନ୍ତି, ନହେଲେ ତ ସ୍କିପ୍ କରିକି ଯାଇପାରିବେ। ତ ମୁଁ ଆଜି ଗୋଟେ ନୂଆ କମ୍ପାନୀ ତିଆରି କଲି, ମୋର ସେଥିରେ ଇନଷ୍ଟାଗ୍ରାମ ଆକାଉଣ୍ଟ, ଫେସବୁକ୍ ଆକାଉଣ୍ଟ କି ଟ୍ୱିଟର ଆକାଉଣ୍ଟ, ସବୁ ଆକାଉଣ୍ଟ ମୁଁ ତିଆରି କଲି, କାହିଁକି ନା ମୋ କମ୍ପାନୀର ନାଁ ଅନୁସାରେ ସବୁ ହବ। ଦେଖିଥିବେ ସବୁ କମ୍ପାନୀ ଗୁଡ଼ିକର ନିଜର ସୋସିଆଲ ମିଡିଆ ସବୁ ଲିଙ୍କ ଗୁଡ଼ିକ ଦେଇଥାନ୍ତି। ତ ସେଥିଲାଗି ମୁଁ ତ ଆଜି ତିଆରି ଖୋଲୁ ଖୋଲୁ ସାଙ୍ଗେ ସାଙ୍ଗେ ତ ମୋ ପାଖରେ 10,000 ଫଲୋୱର୍ସ ହେଇପାରିବେନି କି 50,000 ଫଲୋୱର୍ସ ହେଇପାରିବେନି। ତ ସେଥିପାଇଁ ମୁଁ ଅନ୍ୟର ପୁରୁଣା ଆକାଉଣ୍ଟକୁ କିଣିପାରିବି, ବୁଝିପାରିଲେ? ଇଏ ଗୋଟେ ସେଥିରୁ। ତ ଯଦି ମୋ ପାଖରେ ଭଲ ଫଲୋୱର୍ସ ଅଛି ତ ମୁଁ ସେଇ ଫଲୋୱର୍ସକୁ ବିକ୍ରି କରିକିରି ଇନକମ୍ କରିପାରିବି, ମୋ ଆକାଉଣ୍ଟଟାକୁ ବିକ୍ରି କରିକିରି। ମନେକର ମୋର 50,000 ଫଲୋ, 50K, 50,000 follow ଅଛନ୍ତି, ତ ମୁଁ ମୋ ଅନୁସାରେ ପୁଣି କୋଉ ଟାଇପ୍ର ଆକ୍ଟିଭ ଫଲୋୱର ଅଛନ୍ତି ନା ନାହିଁ, ତ ସେଇ ଅନୁସାରେ ମୁଁ ରେଟ୍ ଡିମାଣ୍ଡ କରିପାରିବି କି ମୁଁ ଏତିକି ଟଙ୍କା ନେବି ମୋ ଆକାଉଣ୍ଟକୁ ବିକ୍ରି କରିବା ଲାଗି, ଏଥିରୁ ଇନକମ୍ କରିପାରିବା। କିମ୍ବା ମନେକର ମୋର ଯୋଉଟାକି କହିଲେ ଇନଷ୍ଟାଗ୍ରାମ ଆକାଉଣ୍ଟ ଜଣେ ଖୋଲିଲା କମ୍ପାନୀ, ସେଇଭଳି ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲି ବିକ୍ରି ହେଇଯାଇଥାଏ। ତାପରେ ଦ୍ୱିତୀୟରେ ଇନଷ୍ଟାଗ୍ରାମ ହଉ କିମ୍ବା ଫେସବୁକ୍ ପେଜ ହଉ କିମ୍ବା ଅନ୍ୟ କୌଣସି ଯାହା ବି ହଉ। ତ ତାପରେ ଦ୍ୱିତୀୟତଃ ହେଉଛି କି ମୁଁ ମୋ ଫେସବୁକରେ କିମ୍ବା ଇନଷ୍ଟାଗ୍ରାମର ପେଜ୍ ଯୋଉ ଆମ ଫଲୋୱର୍ସ କମ୍ ଅଛି, ଫଲୋୱର୍ସକୁ ବଢ଼େଇବା ଲାଗି ଚାହୁଁଛି। ମୁଁ କିଣିବା ଲାଗି କାହାରିଟା ଚାହୁଁନି, ମୁଁ ମୋ ନିଜ ଆକାଉଣ୍ଟକୁ ମୁଁ ବଢ଼େଇବା ଲାଗି ଚାହୁଁଛି। ତ କେମିତି ବଢ଼େଇବି? ସେଥିଲାଗି ମୁଁ ଯାହାର ସବସ୍କ୍ରାଇବର କିମ୍ବା ଯାହାର ଫଲୋୱର୍ସ ଅଧିକା, ମୁଁ ସେମାନଙ୍କୁ କଣ୍ଟାକ୍ଟ କରିବି। ତ ସେମାନେ ଚାହିଁଲେ ମୋଟାକୁ ବଢ଼େଇ ପାରିବେ। କେମିତି ବଢ଼େଇବେ ତା ଲାଗି ବି ଇନଷ୍ଟାଗ୍ରାମ ଫଲୋୱର୍ସ କେମିତି ବଢ଼ାଯାଏ ତା ଉପରେ ବି ମୁଁ ଗୋଟେ ଭିଡ଼ିଓ ଦେଇଛି। ଆଉ ଟେକ୍ନିକାଲ ଯୋଉଟାକି ଆମର gyanfactory.net ମୋ ୱେବସାଇଟ୍, ସେ ୱେବସାଇଟ୍ର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେଇଛି, ଡିସ୍କ୍ରିପସନକୁ ଯାଇକି ଚେକ୍ କରିନେଇଯିବେ। ତ ସେଇ ପ୍ରଣାଳୀରେ ବି ଆମେ ଆମ ଫଲୋୱର୍ସକୁ ବଢ଼େଇ ପାରିବା, ବୁଝୁଛୁ? ତ ଫଲୋୱର୍ସ ବଢ଼େଇ ହେବ। ତ ଇଏ ଗଲା। ତାପରେ ଆମେ ଦୁଇଟା ଇନକମ୍ କଲା। ତୃତୀୟରେ କ'ଣ କରିପାରିବା ନା, ଗୋଟେ ତ ବିକ୍ରି କଲେ, ଦ୍ୱିତୀୟରେ ଆମେ ଅନ୍ୟର ଫଲୋୱର୍ସକୁ ବଢ଼େଇଲେ, ପ୍ରମୋଟ କରେଇଲେ, ଅନ୍ୟର ଚ୍ୟାନେଲକୁ ପ୍ରମୋଟ କରେଇଲେ, ଅନ୍ୟର ପେଜକୁ ପ୍ରମୋଟ କଲେ କିମ୍ବା ଅନ୍ୟର ଯୋଉ ଆଇଡିକୁ ପ୍ରମୋଟ କଲେ, ଇନଷ୍ଟାଗ୍ରାମ ଆଇଡିକୁ ହଉ, ଫେସବୁକ୍ ଆଇଡିକୁ ହଉ, ତାକୁ ଫେସବୁକ୍ ପେଜକୁ ହଉ ଆମେ ପ୍ରମୋଟ କରେଇଲେ, ଫେସବୁକ୍ ରିଲ୍ ପେଜକୁ ହଉ। ତ ତାପରେ ଆମ କ'ଣ ହଉଛି ନା, ଆମେ ସେ ରିଲ୍ସ ମାଧ୍ୟମରେ ଆମେ ଆଫିଲିଏଟ୍ ମାର୍କେଟିଂ କରିପାରିବା। ମନେକର କୌଣସି ଗୋଟେ ପ୍ରଡକ୍ଟ ଉପରେ ମୁଁ ବୁଝେଇବା ଲାଗି ଚାହୁଁଛି କି ଏଇ ପ୍ରଡକ୍ଟରେ ଏତିକି ଟଙ୍କା ଆମେ ଇନକମ୍ ହେଇପାରେ। ତ ଆଫିଲିଏଟ୍ ମାର୍କେଟିଂ ମାଧ୍ୟମରେ ଆମେ କୌଣସି ବି ମନେକର ଏ ମୋବାଇଲର ଏଇଭଳିଆ ଫିଚର ଦେଇଛି, ୟାକୁ ଆମେ ଚଲେଇବା ଦ୍ୱାରା ଏତିକି ଟଙ୍କାରେ ମିଳୁଛି, ବହୁତ କମ ଟଙ୍କାରେ ଆମେ ତାକୁ ବିକ୍ରି ମାନେ ଯେ ଇନକମ୍ ଏଇ ମୋବାଇଲକୁ କିଣିବା ଲାଗି ଚାହୁଁଛି ତ ଏ ମୋବାଇଲ 10,000 ଟଙ୍କାରେ ମିଳିଯିବ, ବାସ୍ ଏମିତି କିଛି କହିକିରି ସର୍ଟ ଭିଡ଼ିଓ ମାନେ ଷ୍ଟାଟସ୍ ଭିଡ଼ିଓ, ସର୍ଟ ଭିଡ଼ିଓ 30 ସେକେଣ୍ଡ ଭିତରେ ଆମେ ଏଇ ଜିନିଷ ଗୁଡ଼ିକ ସରିଯିବ, ଏତିକି କହିବା ଲାଗି। ତ ଯଦି କିଣିବା ଲାଗି ଚାହୁଁଛନ୍ତି ଡିସ୍କ୍ରିପସନରେ ଲିଙ୍କ ମୁଁ ଦେଇଛି, ୟାକୁ କିଣି ପାରିବେ, ଏତିକି କହିବା ବାସ୍। ଯିଏ କିଣିବା ଲାଗି ଚାହୁଁଛି ଡିସ୍କ୍ରିପସନକୁ ଯିବ, ଚେକ୍ କରିବ, ବାସ୍ ସେ ଲିଙ୍କରେ କ୍ଲିକ୍ କଲେ ରିଡାଇରେକ୍ଟ ହେଇଯିବ ଆଫିଲିଏଟ୍ ମାର୍କେଟିଂ ଲିଙ୍କକୁ, ଆଉ ସେଥିରୁ ସେ କ'ଣ ହବ ନା କିଣି ପାରିବ, କିଛି ଇନକମ୍ କରିପାରିବ ସେଥିରୁ। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଆସୁଛି, ଇନକମ୍ କରିବାର କିଛି ଆଇଡିଆ ମିଳିଗଲା ବୋଲି ଭାବୁଛି, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ଜଣାଇବେ। ଆଉ ଯଦି ଭାବୁଛନ୍ତି ନା ଏଇ ଟାଇପ୍ର ଇନକମ୍ କରାଯାଇ ପାରିବ ନାହିଁ କି କିଛି ଡାଉଟ୍ ଅଛି ମୋତେ ପଚାରି ପାରିବେ, ସେଥିପାଇଁ ଇନଷ୍ଟାଗ୍ରାମର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଛି, ଡିସ୍କ୍ରିପସନକୁ ଯାଇକି ଥରେ ଚେକ୍ କରିନେଇଯିବେ ନିଶ୍ଚିତ। ଡିସ୍କ୍ରିପସନରେ କେବଳ ଯେ ଇନଷ୍ଟାଗ୍ରାମ ତା ନୁହଁ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଛି, ହ୍ୱାଟ୍ସଆପର ଲିଙ୍କ ଅଛି, ତା ସହିତ ୱେବସାଇଟର ବି ଲିଙ୍କ ଅଛି, ଟ୍ୱିଟରର ଆକାଉଣ୍ଟର ଲିଙ୍କ ଅଛି, ସବୁ ସୋସିଆଲ ମିଡିଆ ସହିତ ଆକ୍ଟିଭ ଅଛି ମୁଁ। ତେଣୁ ପ୍ରତ୍ୟେକ ଫଲୋ କରିବେ କିମ୍ବା ମୋତେ ମୋ ଚ୍ୟାନେଲରେ ଜଏନ୍ ହେବେ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ପୁଣି ୱେଟ୍ କରିଥିବେ, ପୁଣି ନୂଆ ଭିଡ଼ିଓ ସେ ନେଇକି ଆସିବି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।